ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଧୀନସ୍ଥ ଲକ୍ଷ୍ମୀପୋଷ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଘରେ ଘରେ ତ୍ରିରଙ୍ଗା ଯାତ୍ରା ଅଭିଯାନ ଅନ୍ତର୍ଗତ ଉକ୍ତ ବିଦ୍ୟାଳୟର ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାତୀୟ ପତାକା ତ୍ରିରଙ୍ଗା ଧରି ଲକ୍ଷ୍ମୀପୋଷ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। "ଭାରତ କି ହେ ଶାନ ତିରଙ୍ଗା, ଭାରତ କି ହେ ପହଚାନ ତିରଙ୍ଗା" ସ୍ଲୋଗାନ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଜିତା କୁଜୁରଙ୍କ ନେତୃତ୍ୱରେ ଆୟୋଜିତ ଏହି ତ୍ରିରଙ୍ଗା ଯାତ୍ରାରେ ବରିଷ୍ଠ ଶିକ୍ଷୟିତ୍ରୀ ସୁଶ୍ରୀ ମମତାମୟୀ ଶତପଥୀ, ସଞ୍ଜୟ କୁମାର ମିଞ୍ଜ, ଡିଲେଶ୍ୱର ବେହେରା, ଅନୁପମା ଟପ୍ପୋ, ରୋହିତ ପ୍ରଧାନ, ଉର୍ବଶିନୀ କେରକେଟା, ମେଝରେନ ଏକା, ଅନିତା ଶାହା, ସୁପ୍ରୀତି ବାଗ ପ୍ରମୁଖ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଦେବେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।
भारत की है शान तिरंगा, भारत की है पहचान तिरंगा, भारत की है शान तिरंगा, भारत की है पहचान तिरंगा, भारत की है पहचान तिरंगा, भारत की है शान तिरंगा, भारत की है शान तिरंगा, भारत की है पहचान तिरंगा, भारत की है पहचान तिरंगा, भारत की है पहचान तिरंगा, भारत की है शान तिरंगा, भारत की है शान तिरंगा, भारत की है पहचान तिरंगा। भारत माता आगे, भारत माता आगे, भारत माता आगे।